ଯୀଶୁଖ୍ରୀଷ୍ଟ ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ସେ ସ୍ୱର୍ଗର ପରମେଶ୍ୱର ଅଟନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ କାହିଁକି ଗୁହାଳ ଘରେ ଜନ୍ମଗ୍ରହଣ କଲେ ଆଉ ଜନ୍ମଗ୍ରହଣ କଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେଇ ଗୁହାଳ କୁଣ୍ଡରେ କାହିଁକି ଶୁଆଗଲା, ସେଇ ବିଷୟରେ ମୁଁ ଅଳ୍ପ କିଛି କଥା ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ। କାରଣ ଆଜି ଡିସେମ୍ବର ମାସ 2 ତାରିଖ, ଆଉ ଏହି ଡିସେମ୍ବର ମାସରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବହୁତ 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 ପରିମାଣରେ ସେମାନେ ବ୍ୟସ୍ତ ରହନ୍ତି। ସେମାନେ ଖ୍ରୀଷ୍ଟଙ୍କର ଜନ୍ମର ଉତ୍ସବକୁ ପାଳନ କରିବା ପାଇଁ ସେମାନେ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି, ମାତ୍ର ଖ୍ରୀଷ୍ଟଙ୍କୁ ସେମାନଙ୍କ ଜୀବନରେ ସେମାନେ ସ୍ଥାନ ଦିଅନ୍ତି ନାହିଁ। ସେମାନେ ଘର ରଙ୍ଗ ଦେବା, ସେମାନେ ପିଠାପଣା କରିବା, ସେମାନେ ଚର୍ଚ୍ଚକୁ ଡେକୋରେଟ୍ କରିବା, ବିଭିନ୍ନ ପ୍ରକାର ପୋଷାକ କିଣିବା, ଏଇସବୁ କାମରେ ସେମାନେ ବ୍ୟସ୍ତ ରହନ୍ତି। କାରଣ ଜଗତର ଲୋକମାନେ ଯେଉଁ ସମୟରେ ସେମାନେ ସେଲିବ୍ରେଟ୍ କରନ୍ତି, ପର୍ବ ପାଳନ କରନ୍ତି, ସେମାନେ ଏହି ପ୍ରକାର ଭାବରେ ସେମାନେ ସାଂସାରିକ ବିଷୟ ଗୁଡ଼ିକରେ ସେମାନେ ବ୍ୟସ୍ତ ରହନ୍ତି। ଘର ଚୂନ ଦେବା ବହୁତ ଭଲ ବିଷୟ, ନୂଆ ପୋଷାକ ପିନ୍ଧିବା ବହୁତ ଭଲ ବିଷୟ, ପିଠାପଣା କରି ଖାଇବା ଏସବୁ ଭଲ ବିଷୟ ଅଟେ ପ୍ରିୟମାନେ। ଏସବୁ ବିଲକୁଲ ଖରାପ ବିଷୟ ନୁହେଁ। ଏହା ପ୍ରତ୍ୟେକ ମନୁଷ୍ୟକୁ ଆବଶ୍ୟକ ରହିଅଛି। ମାତ୍ର ଆମମାନେ ଗୋଟେ ମିନିଂଫୁଲ ଭାବରେ ଆମମାନେ ଆମମାନଙ୍କର ଏହି ଖ୍ରୀଷ୍ଟମାସକୁ ଆମମାନେ ସେଲିବ୍ରେଟ୍ କରିବା, ଏହା ହିଁ ଆମମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲର ଉଦ୍ଦେଶ୍ୟ ଅଟେ। ସେଥିପାଇଁ ଆମେ ଆପଣମାନଙ୍କୁ ଏହି ପ୍ରକାର ସନ୍ଦେଶ ଗୁଡ଼ିକ ଆମେ ଦେଉଛୁ, ଯାହାଦ୍ୱାରା କି ଆପଣମାନେ ଗୋଟେ ଅର୍ଥପୂର୍ଣ୍ଣ ଭାବରେ ଆପଣ ଏହି ଖ୍ରୀଷ୍ଟମାସକୁ ପାଳନ କରିପାରିବେ ଆଉ ଖ୍ରୀଷ୍ଟମାସର ଉଦ୍ଦେଶ୍ୟକୁ ଆପଣ ଜାଣିପାରିବେ। ବିନା ଖ୍ରୀଷ୍ଟମାସରେ ଆମେ କେହି ମଧ୍ୟ ଉଦ୍ଧାର ପାଇପାରିବା ନାହିଁ। ଆମ ସମସ୍ତଙ୍କୁ ଗୋଟେ ଖ୍ରୀଷ୍ଟମାସ ଆବଶ୍ୟକ ରହିଛି। ଆଉ ଖ୍ରୀଷ୍ଟମାସ ବିଷୟରେ ଆମେ ଯେତେ ଅଧିକ ଜାଣିବା, ସେତେ ଅଧିକ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ପ୍ରଭୁଙ୍କର ପ୍ରଶଂସା କରିପାରିବା। ସେଇ ଉଦ୍ଦେଶ୍ୟରେ ଆମେ ଏଇ ଖ୍ରୀଷ୍ଟମାସ ସମ୍ବନ୍ଧୀୟ ମେସେଜ ଗୁଡ଼ିକ ଆପଣମାନଙ୍କ ନିକଟରେ ରଖୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଗୁହାଳ ଘରେ ସେ ଜନ୍ମଗ୍ରହଣ କଲେ, ସେ ବିଷୟରେ ମୁଁ ଅଳ୍ପ କିଛି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ସେ ଚାହିଁଥିଲେ ରାଜମହଲରେ ଜନ୍ମ ହୋଇଥାନ୍ତେ, ସେ ଚାହିଁଥିଲେ ବହୁତ ପ୍ରକାର ଲକ୍ଜରିୟସ୍ ସ୍ଥାନରେ ସେ ଜନ୍ମଗ୍ରହଣ କରିଥାନ୍ତେ, ମାତ୍ର ସେ ଗୁହାଳ ଘରେ କାହିଁକି ଜନ୍ମଗ୍ରହଣ କରୁଛନ୍ତି? କାରଣ ଏହା କୌଣସି ପ୍ରକାର ମନ ଇଚ୍ଛା ଭାବରେ ଏହା ଘଟୁନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଯାହା ଯାହା ଘଟିଛି, ସେ ସବୁ ଗୁଡ଼ିକର ଗଭୀର ଅର୍ଥ ରହିଛି। ତାହା ଆମ ଜୀବନ ନିମନ୍ତେ ମଧ୍ୟ ବହୁତ ବହୁତ ଆବଶ୍ୟକ ରହିଅଛି। ଆସନ୍ତୁ ଆମମାନେ ଦେଖିବା ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 29 ପଦ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି।" ଯେଉଁ ସମୟରେ ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, ସେ କହୁଛନ୍ତି, ଏ ହେଉଛନ୍ତି ଈଶ୍ୱରଙ୍କର ମେଷ ଶାବକ। ଆଉ ମେଷ ଶାବକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ? ସେ ଗୁହାଳରେ ଜନ୍ମଗ୍ରହଣ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇସବୁ ବିଷୟ ଗୁଡ଼ିକ ଆମେ ଜାଣିବା। ସେ ଈଶ୍ୱରଙ୍କର ମେଷ ଶାବକ, ଜଗତର ପାପ ଭାର ବହି ନେଇଯିବା ନିମନ୍ତେ ସେ ଜନ୍ମ ହେଲେ ବା ସେ ଆସିଲେ। ସେଥିପାଇଁ ସେହି ଈଶ୍ୱରଙ୍କର ମେଷ ଶାବକ କୌଣସି ରାଜପ୍ରସାଦରେ ଜନ୍ମଗ୍ରହଣ ନ କରି ସେ ଗୁହାଳ ଘରେ ସେ ଜନ୍ମଗ୍ରହଣ କରୁଛନ୍ତି। ଯେଉଁ ସମୟରେ ଜୋସେଫ ଆଉ ମରିୟମ ସେମାନେ ନାମ ଲେଖାଇବା ନିମନ୍ତେ ବେଥଲିହିମକୁ ଯାଇଛନ୍ତି, ବେଥଲିହିମର ପ୍ରତ୍ୟେକ ଭଡ଼ା ଘର ଗୁଡ଼ିକ ଫୁଲ ହେଇଯାଇଛି। କାରଣ ବିଭିନ୍ନ ସ୍ଥାନରୁ ଲୋକମାନେ ନାମ ଲେଖାଇବା ନିମନ୍ତେ ବେଥଲିହିମକୁ ଆସୁଥିଲେ ଆଉ ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ଯାଇଛନ୍ତି। ସବୁ ଭଡ଼ା ଘର ଗୁଡ଼ିକ ପୂର୍ଣ୍ଣ ହେଇଯାଇଥିଲା। ସେଥିପାଇଁ ଲେଖାଯାଏ, ଯଦି ଆମମାନେ ପଢ଼ିବା ଆମେ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟର 7 ପଦ, ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼େଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୁହାଳ ଘରେ ସେ ଜନ୍ମଗ୍ରହଣ କରୁଛନ୍ତି। ପ୍ରତ୍ୟେକ ଘର ସେଇଦିନ ସମ୍ପୂର୍ଣ୍ଣ ହେଇଯାଇଥିଲା ବା ଲୋକମାନେ ରହିଥିଲେ, କୌଣସି ସ୍ଥାନରେ ତାଙ୍କ ଜାଗା ନଥିଲା। ମାତ୍ର ଗୋଟିଏ ଗୁହାଳ ଘର ଖାଲି ଥିଲା ଆଉ ସେଇ ଗୁହାଳ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଉଛି ବା ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଗୁହାଳ ଘରେ ଜନ୍ମ ହେଉଛନ୍ତି। କାରଣ ସେ ଈଶ୍ୱରଙ୍କର ମେଷ ଶାବକ। ସେଥି ନିମନ୍ତେ ସେ ଗୁହାଳ ଘରେ ଜନ୍ମ ହେଉଛନ୍ତି। ଆମେ ଯଦି ପଢ଼ିବା ପ୍ରଥମ କରିନ୍ଥୀୟ ପୁସ୍ତକ, ତାହାର 5 ଅଧ୍ୟାୟ ପଢ଼ିବା, 5 ଅଧ୍ୟାୟର 7 ପଦରେ ପ୍ରକାର ଲେଖାଯାଏ, "ତୁମ୍ଭେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମ୍ଭେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ଭାର ବହି ନେଇଯାଆନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବର ମେଷ ଶାବକ ହୋଇଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୁହାଳ ଘରେ ସେ ଜନ୍ମଗ୍ରହଣ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ ଯାହା ବି ଘଟେ, ତାହା ଶାସ୍ତ୍ରରେ ବହୁତ ବହୁତ ଗଭୀର ଅର୍ଥ ଥାଏ। ସେ ମନଇଚ୍ଛା ଭାବରେ ଗୁହାଳ ଘରେ ସେ ଜନ୍ମଗ୍ରହଣ କରିନାହାନ୍ତି। ସେ ଚାହିଁଥିଲେ ବହୁତ ଉଚ୍ଚ ଜାଗାରେ, ସମ୍ମାନୀୟ ଜାଗାରେ ସେ ଜନ୍ମଗ୍ରହଣ କରିଥାନ୍ତେ। ମାତ୍ର ଗୁହାଳ ଘରେ ସେ କାହିଁକି ଜନ୍ମଗ୍ରହଣ କରୁଛନ୍ତି? କାରଣ ସେ ଈଶ୍ୱରଙ୍କ ମେଷ ଶାବକ। ଗୁହାଳ ଘରେ ସେ କାହିଁକି ଜନ୍ମଗ୍ରହଣ କରୁଛନ୍ତି? କାରଣ ସେ ନମ୍ର ପରମେଶ୍ୱର ସେ ଅଟନ୍ତି। ନମ୍ର ପରମେଶ୍ୱର ସେ ଅଟନ୍ତି। ଯେ ପ୍ରକାର ସମସ୍ତ ମାନବ ଜାତିର ପରମେଶ୍ୱର ସେ, ଆଉ ସମସ୍ତ ମାନବ ଜାତି ତାଙ୍କୁ ଯାଇ ଭେଟି ପାରିବେ, ସେଥି ନିମନ୍ତେ ସେ ଗୁହାଳ ଘରେ ଜନ୍ମଗ୍ରହଣ କରୁଛନ୍ତି। କୌଣସି ବାପା ନିଜର ପୁଅ ନିମନ୍ତେ ଗୁହାଳ ଘର ବାଛିବେ ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ନିମନ୍ତେ ସେ ଗୁହାଳ ଘରକୁ ବାଛୁଛନ୍ତି, ଯାହାଦ୍ୱାରା କି ସମଗ୍ର ମାନବ ଜାତି ତାଙ୍କ ନିକଟକୁ ଯାଇପାରିବେ, ତାଙ୍କ ନିକଟରେ ଯାଇ ନିଜର ପାପ ଭାରକୁ ଥୋଇପାରିବେ, ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିପାରିବେ। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୁହାଳ ଘରେ ସେ ଜନ୍ମଗ୍ରହଣ କରୁଛନ୍ତି। ଯେଉଁ ସମୟରେ ସେ ଗୁହାଳ ଘରେ ଜନ୍ମଗ୍ରହଣ କରୁଛନ୍ତି, ମରିୟମ ଆଉ ଜୋସେଫ ତାଙ୍କୁ ସେଇ ଗୁହାଳ କୁଣ୍ଡରେ ସେ ଶୁଆଉଛନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ଝୁଲଣା ନଥିଲା, ତାଙ୍କ ପାଇଁ କୌଣସି ପ୍ରକାର କମଳ ବେଡ୍ ନଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମରିୟମ ଆଉ ଜୋସେଫ ତାଙ୍କୁ ଗୁହାଳ କୁଣ୍ଡରେ ସେ ରଖୁଛନ୍ତି। କାହିଁକି ରଖୁଛନ୍ତି? ଯଦି ଆମମାନେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆମେ ଆସିବା, ଆପଣମାନେ ମୋ ସହିତ ଫିଟେଇବେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ, 6 ଅଧ୍ୟାୟର ଆମମାନେ 48, 48 ପଦ ପଢ଼ିବା। ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, "ମୁଁ ଜୀବନଦାୟକ ଆହାର।" ସେହି ଗୁହାଳ କୁଣ୍ଡରେ, ଯୋଉ ଗୁହାଳରେ ରହନ୍ତି ପଶୁ ପକ୍ଷୀ, ଗାଈ, ସେମାନଙ୍କ ନିମନ୍ତେ ଆହାର ରଖାଯାଏ। ସେମାନେ ଯେ ପ୍ରକାର ଖାଇବେ ଆଉ ଖାଇ ସେମାନେ ବଞ୍ଚିବେ, ହୃଷ୍ଟପୃଷ୍ଟ ହେବେ, ସେଥି ନିମନ୍ତେ ସେହି ଗୁହାଳ କୁଣ୍ଡରେ ଆହାର ରଖାଯାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିଜେ କହୁଛନ୍ତି, "ମୁଁ ଜୀବନଦାୟକ ଆହାର। ମୁଁ ସମଗ୍ର ମାନବ ଜାତି ନିମନ୍ତେ ଜୀବନଦାୟକ ଆହାର ଅଟେ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ସେ ଜୀବନଦାୟକ ଆହାର। ଏଇ ପୃଥିବୀରେ ଏଇ ପ୍ରକାର କୌଣସି ଆହାର ନାହିଁ ଯାହାକି ଆମେ ଜୀବନଦାୟକ ଆହାର ବୋଲି ଆମେ କହିପାରିବା। ଆପଣ ଯେତେ ଭଲ ଖାଦ୍ୟ ଖାଆନ୍ତୁ, ଯେତେ ହାଇଜେନିକ୍ ଆପଣ ଖାଦ୍ୟ ଖାଆନ୍ତୁ, ଆପଣ ମୃତ୍ୟୁବରଣ କରିବାଟା ହିଁ କରିବେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜୀବନଦାୟକ ଆହାର ଅଟନ୍ତି। ସେ ଲେଖନ୍ତି, ତୁମର ପୂର୍ବପୁରୁଷମାନେ ସ୍ୱର୍ଗରୁ ମାନ୍ନା ଖାଇ ସେମାନେ ମୃତ୍ୟୁବରଣ କଲେ। ଯେ ପ୍ରକାର କେହି ମୃତ୍ୟୁବରଣ ନ କରନ୍ତି, ଏଥିପାଇଁ ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଆହାର ଅଟେ। ମୁଁ ସେହି ଜୀବନଦାୟକ ଆହାର ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କ'ଣ ସେଇ ଆହାର ପାଇଛନ୍ତି କି? ଆପଣ ସେଇ ଜୀବନଦାୟକ ଆହାର ଏଇ ଖ୍ରୀଷ୍ଟମାସ ସମୟରେ ଆପଣ ଭୋଜନ କରିବା ପାଇଁ ଚାହୁଁଛନ୍ତି କି? ସେହି ଆହାର ମନୁଷ୍ୟ ପୁତ୍ର ଆମ୍ଭମାନଙ୍କୁ ଦେବେ। ସେହିଦିନ ଅନେକ ଶିଷ୍ୟମାନେ ତାଙ୍କର ଏଇ କଥାକୁ ନ ବୁଝିପାରି କହିଲେ, ଏଇ ଘୃଣାଜନକ ଶିକ୍ଷା କିଏ ସହ୍ୟ କରିପାରେ, କିଏ ଶୁଣିପାରେ? ସେଇଦିନ ଅନେକ ଶିଷ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଚାଲିଗଲେ, କାରଣ ସେମାନେ ବୁଝିପାରିଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଗୁହାଳ ଘରେ ସେ ଆସୁଅଛନ୍ତି, କାରଣ ସେ ଈଶ୍ୱରଙ୍କର ମେଷ ଶାବକ। ସେ ନିସ୍ତାର ପର୍ବର ମେଷ ଶାବକ ହୋଇଥିବାରୁ ସେ ଗୁହାଳ ଘରେ ସେ ଆସୁଅଛନ୍ତି। କେହି କେହି କହନ୍ତି ଯେ ହେରୋଦ ରାଜା ଶିଶୁ ଯୀଶୁଙ୍କୁ ଯେ ପ୍ରକାର ବଧ ନ କରେ, ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୁହାଳ ଘରେ ଜନ୍ମଗ୍ରହଣ କଲେ, କାରଣ ଗୁହାଳ ଘରେ କୌଣସି ମନୁଷ୍ୟକୁ ବଧ କରିବା ପାଇଁ କେହି ଯାଆନ୍ତି ନାହିଁ।
ଘର ଘର ଖୋଜି ସେମାନେ ଶିଶୁମାନଙ୍କୁ ବଧ କରିବା ପାଇଁ ଯାଆନ୍ତି। ସେଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୁପ୍ତରେ ରଖିବା ନିମନ୍ତେ ସେ ଗୁହାଳ ଘରେ ତାଙ୍କୁ ଜନ୍ମଗ୍ରହଣ କରାଇଲେ। ଏ ପ୍ରକାର କଥା ମାନେ ଅନେକ ଲୋକ ସେମାନେ କହନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଗୁହାଳ ଘରେ ଜନ୍ମଗ୍ରହଣ କଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲା ପରେ ଜୋସେଫ ଆଉ ମରିୟମ ସେମାନେ ଜାଣନ୍ତି ନାହିଁ, ଆଉ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ସେହି ଗୁହାଳ କୁଣ୍ଡରେ ଶୁଆଉଛନ୍ତି। ସେମାନେ ନ ଜାଣି ସେମାନେ ଶୁଆଇଛନ୍ତି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଏଥିପାଇଁ ଶୋଉଛନ୍ତି ଯେ ସେ ସମଗ୍ର ମାନବ ଜାତି ନିମନ୍ତେ ଜୀବନଦାୟକ ଆହାର। ଆମେ ଯେ ପ୍ରକାର ତାଙ୍କୁ ଆମେ ଭୋଜନ କରିବା, ତାଙ୍କ ବାକ୍ୟକୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ବାକ୍ୟ ଅଟନ୍ତି, ଆଉ ସେହି ବାକ୍ୟକୁ ଆମେମାନେ ଭୋଜନ କରି ଆମେ ଜୀବନ ପ୍ରାପ୍ତ ହେବା, ଅନନ୍ତ ଜୀବନ ପ୍ରାପ୍ତ ହେବା। ଏହା ଖ୍ରୀଷ୍ଟମାସର ମେସେଜ ଅଟେ ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଗୁହାଳ ଘରେ ସେ ଜନ୍ମଗ୍ରହଣ କରୁଛନ୍ତି। ଆଉ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୁହାଳ ଘରେ ରଖାଯାଉଛି, ଯେ ପ୍ରକାର ସେ ଆମ ସମସ୍ତଙ୍କ ନିମନ୍ତେ ଜୀବନଦାୟକ ଆହାର ହେଇପାରିବେ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ପ୍ରଶଂସା କରେ। ପୁନର୍ବାର ତୁମେ ଆମମାନଙ୍କୁ ତୁମ ବାକ୍ୟ ମାଧ୍ୟମରେ ତୁମେ କଥା କହିଛ, ମୁଁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସନ୍ଦେଶ ଗୁଡ଼ିକ ତୁମେ ଦେଉଛ, ଆଉ ଏହି ସନ୍ଦେଶ ଗୁଡ଼ିକ ଦ୍ୱାରା ଆମେ ଅଧିକରୁ ଅଧିକ ପ୍ରଭୁଙ୍କୁ ପ୍ରେମ କରିପାରିବୁ, ଆମେ ନିଜକୁ ନମ୍ର କରିପାରିବୁ, ଆଉ ଆମେ ସେ ଜୀବନଦାୟକ ଆହାରକୁ ଆମେମାନେ ଭୋଜନ କରିପାରିବୁ। ଦୟାକରି ଆମମାନଙ୍କୁ ଆଶୀର୍ବାଦ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କର।